ଜୁହାର। ଆଜି ମୁଇଁ ଗୋଟେ ଏନ୍ତା କଳାକାରକେ ଆପଣମାନଙ୍କର ସାଙ୍ଗେ ଭେଟ କରାମି, ଯେନ୍ଟାକି ଆପଣମାନେ ଜାଣିକିରି ଖୁସି ହେଇଯିବେ। ବହୁତ ଦିନ ଆଗରୁ ଗୋଟେ କ୍ୟାସେଟ୍ଟେ ବନିଥିଲା, ଡଣ୍ କ୍ୟାସେଟ୍, ଯେନ୍ଟାକି ଚଁପା ଫୁଲ କିଆ ବରନ। ଆପଣମାନେ ଉଣା ଅଧିକେ ତାର ବାବଦରେ ଜାଣିଥିବେ। ଆଉ ସେଥିର୍ ଯିଏକି ଲେଖକ ଜଗଦୀଶ ଗୁରୁ, ତାଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ସାଙ୍ଗେ ଭେଟ କରାମି। ତ ଆସୁନ୍, ସେ କଳାକାର ସାଙ୍ଗେ କଥା ହେମା ଆଉ ତାଙ୍କର ବାବଦରେ କିଛି ଦୁଇ ପଦ ଆମେ ଜାଣିମା। ନମସ୍କାର ଆଜ୍ଞା, ନମସ୍କାର। ଆମର ସାଙ୍ଗେ ଆଉ ଜଣେ ବି କଳାକାର ଅଛନ୍, ଯିଏକି ଡଣ୍ ମାନକେ ବହୁତ ଜାଗାରେ ଆପଣ ଦେଖିଥିବେ, ତାଙ୍କର କ୍ୟାସେଟ୍ ମାନେ ବି ବହୁତ ଅଛି, ସାନନ୍ଦ ଚନ୍ଦ୍ରସେନା। ତାଙ୍କୁ ମଡ଼େଲ ଚନ୍ଦ୍ରସେନା ହିସାବରେ ଆପଣମାନେ ଭଲସେ ଜାଣିଛନ୍। ତ ପହିଲା ତ ଆମେ ଗୁରୁ ସାଙ୍ଗେ କଥା ହେମା। ତ ଆଜ୍ଞା, ଆପଣଙ୍କର ଗୋଟେ କ୍ୟାସେଟ୍ଟେ ପୁରା ପଶ୍ଚିମ ଓଡ଼ିଶାରେ ଘରେ ଘରେ ବାଜିଥିଲା, ସମସ୍ତେ ତାହାକେ ଗ୍ରହଣ ବି କରିଥିଲେ। ସୁନ୍ଦର ଲେଖା ମାନେ ସେଥିରେ ଅଛି, ଜଗଦୀଶ ଗୁରୁଙ୍କର ଲେଖା। ତ ସେ ଉପରେ ଦୁଇ ପଦ କହମା ଆପଣଙ୍କର ପରିଚୟ ଦେବାର ସାଙ୍ଗେ ସାଙ୍ଗେ।
ଠିକ୍। ହଁ, ଦର୍ଶକ ବନ୍ଧୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ନମସ୍କାର। ବହୁତ ଦିନରୁ ଆପଣମାନଙ୍କ ଠାନେ ଦେଖା କରବାର ମୋର ଗୋଟେ ସୁଯୋଗ ଆଜ ଆଣିଛନ୍, ତେଣୁକରି ମୁଇଁ ଅଶେଷ ଅଶେଷ ଧନ୍ୟବାଦ କରୁଛେଁ। ମୁଇଁ ଜଗଦୀଶ ବାଗ, ମୋର୍ ଘର ହଉଛେ ପ୍ରତାପରୁଦ୍ରପୁର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବୈଦିପାଲି ପଞ୍ଚାୟତ, ଆଉ ଆମର୍ ଥାନା ଦେଓଗାଁ, ବ୍ଲକ ବି ବଲାଙ୍ଗୀର।
ତ ଆଜ୍ଞା, ଆପଣଙ୍କର ମୁଇଁ ଯେନ୍ କହିଲି ଚଁପା ଫୁଲ କିଆ ବରନ କ୍ୟାସେଟ୍ଟା ଗୋଟେ ଇତିହାସ ସୃଷ୍ଟି କରିଥିଲା, ଘରେ ଘରେ ବାଜିଥିଲା, ଦର୍ଶକମାନେ ତାହାକେ ଗ୍ରହଣ ବି କରିଥିଲେ। ତ ସେଥିର୍ ସେ କ୍ୟାସେଟ୍ର ଇତିହାସ ଟିକେ ଆଜି ଆପଣଙ୍କର ମୁହଁରୁ ଆମେ ଜାଣିବା, ଆଉ ତାର ସାଙ୍ଗେ ସାଙ୍ଗେ ଦର୍ଶକ ବି ଜାଣିବେ।
ଆପଣଙ୍କ ଚଁପା ଫୁଲ କିଆ ବରନ ଡଣ୍ ଯେତେବେଲେ ଆମେ ଆରମ୍ଭ କଲୁ, ସେତେବେଲେ ଆମର ହେଇଥିଲା ମିକ୍ସଚର୍ ଡଣ୍ କେସେଟ୍ ବନିଥିଲା, ଯେନ୍ଟାକି ଆମର ରସିକ ସାହୁ ମହାନ କଳାକାର ଦଣ୍ଡ ଗୁରୁ ବି କରିଥିଲେ। ଆମେ ତାର୍ ପରେ ପରେ ଆମେ ଏଇ ଚଁପା ଫୁଲ କିଆ ବରନ ଡଣ୍ ଆମେ ବି ଗୋଟେ କେସେଟ୍ କରୁ ବୋଲିକିରି ତାପରେ ମୁଇଁ ଲେଖିଲି ଗୀତ। ମୁଇଁ ଯେତେବେଲେ ଗୀତ ଲେଖିଲି, ନୂଆ ନୂଆ ପିଲାମାନଙ୍କୁ ସବୁ ଏନଗେଜ୍ କରିକିରି ସେ ଗୀତ ଲେଖିଲୁ ଆରୁ ବନାଲୁ। ଆର୍ ସେଥିରେ ଆମର ବାଦ୍ୟ କଳାକାର ଆମର ପୁରୁଣା ଲୋକ ଥିଲେ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଚହଲ ପକାଉଥିବାର ମକ୍ସିର ମହାନନ୍ଦୀ ଆମେ ରଖିଥିଲୁ ସାଙ୍ଗେ।
କିନ୍ତୁ ଇନେ ବହୁତ କଳାକାର ନାଁ ବି କଲେ।
ଆଜ୍ଞା।
ନୂଆ ହେଇକିରି ଆପଣ କିଛି ବି ନିହାତି ଭାବେ ବହୁତ ମାତ୍ରାରେ ପରିଶ୍ରମ ଲାଗିଥିବ ଆପଣଙ୍କୁ ସବକେ ଜୋଟ କରବାର୍ ଲାଗି।
ହଁ। ହଁ।
ତ ସେ କଳାକାରମାନଙ୍କର ବାବଦରେ ଟିକେ ଜାଣମା।
ହଁ, ଆମର ତିଆରି କରବାର୍ ଲାଗି ବହୁତ ମାନେ ସହଯୋଗ କରିଥିଲେ। ଆର୍ ମ୍ୟାନେଜର ହିସାବେ ସେମାନେ ଯୋଗାଯୋଗ କରିକିରି ଆମକୁ ଉତ୍ସାହିତ କରିଥିଲେ, ଯେନ୍ଟାକି ଦୋଳଗୋବିନ୍ଦ ବେହେରା। ତାଙ୍କର ସାଙ୍ଗେ ସହ ମାନେ ସହଯୋଗୀ ହେଉଛନ୍ ସେ ସ୍ୱର୍ଗତ ବିରଞ୍ଚି ବାବୁ ଜଣେ ଥିଲେ, ସେ ତ ଆଜି ନାଇଁନ, ତାହାକୁ ନେଇକିରି କରିଥିଲୁ। ଆର୍ ଆମ କଳାକାରମାନେ ହେଉଛନ୍ କୁକୁରଖାଇରୁ ସୁରେଶ ରାଧା, ଆଉ ମହଲେର ବିପିନ, ପୁଆର ବିପିନ କୃଷ୍ଣ, ପ୍ରତାପରୁଦ୍ରପୁରର ସାନନ୍ଦ ବାବୁ ସେତେବେଳେ ବାଣୀ ରୋଲ କରୁଥିଲେ, ଆଉ ଆମର ନରେନ୍ଦ୍ର ଶିକା ବାବୁ ଆମର ବାଦ୍ୟଯନ୍ତ୍ରରେ ବି ସହଯୋଗ କରିଥିଲେ। ଦ୍ୱିତୀୟ ରୋଲରେ ଅର୍ଖିତ ବାବୁକେ ବି ଆମେ ଆଣିକିରି ଇ ସବକେ ଜମେଇକରି ପରିଶ୍ରମ କରିକରି କରିଥିଲୁ ଗୋଟେ କେସେଟ୍।
ତ ଏଇ ସବୁ କଳାକାର ମାନେ ଇ କ୍ୟାସେଟ୍ରେ ଥିଲେ।
ଆଜ୍ଞା।
ସମସ୍ତେ ଆଜି ଗୋଟେ ଗୋଟେ ନାଁ କମେଇଛନ୍ ଡଣ୍ଡ ଜଗତର କଥା ଯଦି ଆମେ ଯଦି ଚିନ୍ତା କର୍ମା, ସମସ୍ତେ ଜଣେ ଜଣେ ନିଜର ନିଜର ପରିଚୟ ସୃଷ୍ଟି କରିଛନ୍।
ହଁ।
କିଏ ରାଧା ଭୂମିକାରେ, କିଏ ବାଣୀ ଭୂମିକାରେ, ଆଉ କିଏ କୃଷ୍ଣ ଭୂମିକାରେ, କିଏ ଢୁଲିଆ ଭୂମିକାରେ, ଏନ୍ତା ଅନେକ ନାଁ କରିଛନ୍। ତ ଆଜି ବାକି କଳାକାର ମାନେ ତ ଆମର ଗୋଟେ ଦୁର୍ଭାଗ୍ୟ, ଆଜିକା ଆମର ସାଙ୍ଗେ ନାଇଁ ନ କେହି।
ନାଇଁ।
ଜଣେ କଳାକାର ଅଛନ୍, ଯେନ୍ଟାକି ଆପଣଙ୍କର ପ୍ରିୟ ଶିଷ୍ୟ ଅଛି ସାନନ୍ଦ ଶିକା। ତାଙ୍କର ଗୋଟେ ସୁପରହିଟ୍ ଗୀତଟେ ଥିଲା।
ହଁ।
ସେଟା ସେ ଲେଖାଟା ଆପଣଙ୍କର କଲମରୁ ଝରିଥିଲା।
ହଁ।
ବହୁ ମୋର୍ କିଆ କେନାରେ।
କେନ୍ ବଗିଚାରେ ଫୁଟିଛି
ତ ଏଇ ଗୀତ ଟିକେ ଶୁଣମା ଆଜି।
ଠିକ୍ ଅଛେ। ମୁଇଁ ତ ଅସୁସ୍ଥ ଅଛେ, ବାକି ମୋର୍ କଣ୍ଠରେ ବି ଭଲ୍ ନାଇଁ ପାଇପାରୁନ ଆପଣମାନେ, କିନ୍ତୁ ସେ ଗୀତକେ ଯିଏ ଗାଇଥିଲେ ସେ କଳାକାର ମୁଇଁ ଅନୁରୋଧ କରୁଛେ ମୋର୍ ସେ ଭାଇକେ, ସେ ଗୀତ ଗାଇକରି ଆପଣମାନଙ୍କୁ ଶୁଣେଇଦେବେ।
ତାହାଙ୍କୁ ଅନୁରୋଧ କର୍ମା।
ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି। ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି। ପରା ପରା ବୁଲି ନୁରେ ଖୁଲି ଖୁଲି ମା ନେଇ ପାରେ ଚାଲି। ପରା ପରା ବୁଲି ନୁରେ ଖୁଲି ଖୁଲି ଗୋ ନେଇ ପାରେ ଚାଲି। ସତେ ତ ବୁଡ଼ିଲା ଗତି ଗୋ। ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି। ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି। ଦାଦା ମୋର୍ କହି ଯାଇଛେ ବୁଲୁଥିବୁ ନନୀରେ ତୋର ବହୁର ପଛେ। ଦାଦା ମୋର୍ କହି ଯାଇଛେ ବୁଲୁଥିବୁ ନନୀରେ ତୋର ବହୁର ପଛେ। ଭାଇ ଖାଇ ଏରା ଚଢ଼ି କାହିଁ ଗଲା ଛାଡ଼ି ରେ ମା ବୁଡ଼ିଲା ଗତି। ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି। ଦେଖିଛୁ କା କହିଦେ ପିଲା ନେଇ ଲୁକା ଗୋ କହିଦେ ଖୁଲା। ଦେଖିଛୁ କା କହିଦେ ପିଲା ନେଇ ଲୁକା ଗୋ କହିଦେ ଖୁଲା। କାହିଁ ଗଲା ବୋଲୁଛେ ଖୁଜି ନୁରି ମରୁଛେ ମା ଜାନି ନେଇ ପାରୁଛେ। କାହିଁ ଗଲା ବୋଲୁଛେ ଖୁଜି ନୁରି ମରୁଛେ ଗୋ ଜାନି ନେଇ ପାରୁଛେ। ଆର୍ ଜଗଦୀଶ ପିଲାର ବୁଡ଼ିଲା ଗତି। ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି। ବହୁ ମୋର୍ କିଆ କେତକୀ କେନ୍ ବଗିଚା ନେ ଗୋ ଫୁଟିଛେ ରାତି।
ବହୁତ ବହୁତ ବଢ଼ିଆ, ଅତି ସୁନ୍ଦର ହିସାବରେ ଗାଇଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିକରି ନିହାତି ଭାବେ ଜାଣିପାରୁଥିବେ କେତେ ସୁନ୍ଦର ଲେଖା ଆଜ୍ଞାଙ୍କର କଲମରୁ ଝରିଥିଲା। ବହୁତ ଦିନର ଗୀତ ଆଏ। ଆଉ ନୂଆ ଶ୍ରୋତାମାନଙ୍କର ଲାଗି ମୁଇଁ ଏତ୍କି ଅନୁରୋଧ କରମି, ଯେନ୍ମାନେ ବି କେସେଟ୍ ନି ଦେଖବାର୍ ତେଲ୍ କି ନି ଶୁଣବାର୍ ତେଲ୍, ହୁଏତ ଭିଡ଼ିଓ ନି ହେଇ ସେ କେସେଟ୍ର।
ନାଇଁ, ଭିଡ଼ିଓ ହେଇଛି।
ଭିଡ଼ିଓ ବି ହେଇଛେ।
ଭିଡ଼ିଓ ହେଇଛେ।
ତ ଦୁଇଟାକେ ଦେଖୁନ୍।
ଜୟଗୁରୁ ମ୍ୟୁଜିକରେ ହେଇଥିଲା।
ଠିକ୍ ଅଛି, ଜୟଗୁରୁ ମ୍ୟୁଜିକ୍ରେ ଏଥିରେ ଭିଡ଼ିଓ କ୍ଲିପ୍ ବି ଅଛେ, ଆପଣମାନେ ଦେଖୁନ୍। ଅତି ସୁନ୍ଦର ହେଇଛେ, ପୁରା ମନକେ ଛିଇଁଲା ଭଳିଆ, ଦିଲକେ ଛିଇଁଲା ଭଳିଆ ହେଇଛେ କ୍ୟାସେଟ୍ଟା, ଆଉ ତାର ମଜା। ତ ଆଜ୍ଞା, ଗୋଟେ ଏଡ଼କି ଗୋଟେ ସୁନ୍ଦର କ୍ୟାସେଟ୍ଟେ ଆପଣଙ୍କରଟା ଆସିଲା, ମାର୍କେଟକେ ଆସିଲା, ପଶ୍ଚିମ ଓଡ଼ିଶାରେ ଘରେ ଘରେ ବାଜିଲା। ତ ଆଗକେ ଆଉ କ୍ୟାସେଟ୍ କେନ୍ତା ନେଇ ଆସିଲା ଆପଣଙ୍କର? କାଇଁ ଚେଷ୍ଟା ନି କଲେ କି ସେନ୍ତା ସୁଯୋଗ ନି ମିଳିଲା?
ନାଇଁ, ସେନ୍ତା ତ ସୁଯୋଗ ନାଇଁ ବି ମିଲି, ଆରୁ ମିଲିଥିତା କାଣା ହେଇଥିତା। ବାକି ମୁଇଁ ଆରୁ ସେଟା ଯୋଗାଯୋଗ ନାଇଁ କରି ଟିକେ, ଆରୁ ଆମର୍ ସାନନ୍ଦ ବାବୁକେ ସମର୍ପଣ କରିଦେଲି। ଆରୁ ଦଣ୍ଡକେ ତୁଇ ଯେତେବେଲେ ଗଲୁନ ବାବୁ, ତ ଦଣ୍ଡ ନୃତ୍ୟ ମାନଙ୍କର ସାଙ୍ଗେ ତୁଇ ସେଟିଂ ହେଇକରି ଆରୁ ଆଗକେ ବଢ଼ାବାର୍ ଲାଗି ତୁଇ ଅଗ୍ରସର ହ। ଆର୍ ଯଦି ଦରକାର ପଡ଼େ ବୋଲେ ଗୀତ ଗୁତା ଯଦି ନୂଆଟା ଦରକାର ବୋଇଲେ ମୁଇଁ ଲେଖାଲୁଖି କରିକରି ଦେମି ବୋଲିକିରି ଆର୍ ଯୋଗାଯୋଗ ନେଇ।
ଲେଖା ମାନେ ଅଛି, କିନ୍ତୁ ସେଟା କ୍ୟାସେଟ୍
କ୍ୟାସେଟ୍ ନାଇଁ ହେବାର୍, ନୂଆ ଲେଖା ବି ଅଛି। ସବୁ କଳାକାର ଯେନ୍ମାନେ ମୋତେ ମୋର୍ ସାଙ୍ଗେ ଯୋଗାଯୋଗ କରିଛନ୍, ସମସ୍ତଙ୍କୁ ମୁଇଁ ଗୀତ କାହାକେ ଦୁଇଟା ଚାରିଟା ପାଞ୍ଚଟା ଲେଖାନ୍ ସମସ୍ତଙ୍କୁ ଦେଇଛେ, ଆର୍ ସେମାନେ ଗାଉଛନ୍।
ହାରାହାରି କେତେଟା ଶିଷ୍ୟ ଆପଣ ସୃଷ୍ଟି କଲେନ ଦଣ୍ଡ କଳାକାର ହିସାବରେ?
ଦଣ୍ଡ କଳାକାର ହିସାବେ ଯେନ୍ମାନେ ଗୀତ ନଉଛନ୍, ସେଟା 10-12 ଜଣ ହେଇଗଲେନ। ସେମାନେ ନଉଛନ୍, ଯାହାର ମାନେ ଆଗ୍ରହ ଅଛେ, ସେ ଯେ ଆସିଲା ସେ ନେଲା।
ଏନ୍ତା ସବୁ ବହିଟା ଦେଇସନ୍, ଗୀତ ଯାହା ଲେଖିଥିସନ୍।
ଗୀତ ଲେଖିତ ଖାତା ଆଣିଦେଲା, ଖାତାରେ ଉତରେଇ କରି ତାହାକୁ ଦିଆହେସି।
ତ ସବୁ ଶିଷ୍ୟ ନୁ ମାନେ ଆପଣଙ୍କର ବେଶୀ ଖୁସି ଲାଗଲା ଭଳିଆ କି ଆପଣଙ୍କର ଯେନ୍ତା କି ଆଉ ଟିକେ ଆପଣଙ୍କର ଇଜ୍ଜତ ଯେନ୍ତା ବଢ଼ି ଯାଉଥିବା, ଏନ୍ତା ଗୋଟେ ଗୋଟେ କଳାକାର ନାଁ କମାସନ୍, ସବୁଥିରୁ କେନ୍ କଳାକାର ବେଶୀ ଆପଣଙ୍କର ନାଁ?
ହଁ। ମୋର୍ ନାଁକେ ବିଖ୍ୟାତ କରବାର୍ ଲାଗି, ଆଗକେ ନେବାର୍ ଲାଗି ଯେନ୍ଟାକି ଗୁଟେ ନ ଲୋକ ମୋର୍ ଭଲ୍ ଶିଷ୍ୟଟେ ବାହାରିଲା, ଯେନ୍ଟାକି ଭଲ୍ ମାନେ ବିଖ୍ୟାତ ବି ହେଲା, ସମସ୍ତେ ବି ପରିଚୟ ପାଇଲେ, ସମସ୍ତଙ୍କ ଠାନେ ପରିଚିତ ବି ହେଲା, ଯେନ୍ଟାକି ଆମର୍ ସାନନ୍ଦ ବାବୁ।
ଆଗକେ ନେବାର୍?
ସେ ଇହାଦେ ବାଣ୍ଡି ରୋଡ଼ରୁ ରାଧା, ରାଧାରୁ ଇହାଦେ ଚନ୍ଦ୍ରସେନା, ତିନିଟା ରୋଲ୍ କରି ସାଇକରି ଇହାଦେ ଚନ୍ଦ୍ରସେନା ଭୂମିକାରେ ଅଭିନୟ କରୁଛନ୍। ଲୋକେ ବି ବହୁତ ଖୁସି ହଉଛନ୍, ଆର୍ ସେଟା ଶୁନିକରି ବି ମୁଇଁ ବହୁତ ଖୁସି ହଉଛେଁ। ଏନ୍ତା ବାକି କଳାକାର ଆର୍ ଆଗକେ ଟିକେ ବଢ଼ୁ ଆର୍ ଉନ୍ନତି ହଉ।
ତ ଆଜ୍ଞା, ଆପଣ ଯେହେତୁ ଗୋଟେ ପୁରୁଣା କଳାକାରଟେ, ଆପଣଙ୍କର ନଲେଜରେ ନିହାତି ଭାବେ ଥିବା,
ଆଜ୍ଞା, ହଁ।
ଆଜିକାଲିର ଡନ୍ ଆଉ ପୂର୍ବର ଡନ୍ ଭିତରେ ଆପଣ ତଫାତ୍ କାଣା ଦେଖିବେ?
ତଫାତ୍ ବହୁତ ଅଛି। ଇହାଦେ ଡଣ୍ଡଟା ଯେନ୍ଟା ହଉଛେ, ଇଟା ମନୋରଞ୍ଜନ ଲାଗି କରାହଉଛି। ଇଟାକେ ଆକ୍ଚୁଆଲି ଯଦି କହିବାକୁ ଗଲେ ଡଣ୍ଡ ନେଇସି, ଇଟା ଗୋଟେ ନୃତ୍ୟ ରଙ୍ଗ ବୋଲିକିରି କୁହାହେବା। ଆର୍ ଡଣ୍ଡ ହଉଛେ ଅଲଗା। ଯେନ୍ ଜାନକେ ଡଣ୍ଡ ଯଦି ଆନିଯିବେ, ଏବେ ଘର ଘର ଯାଇକିରି କଥାବାର୍ତ୍ତା ହେଇକିରି କଣ୍ଟାକ୍ଟ କଲେ ଡଣ୍ଡୁଆ ମାନେ ଯିବେ। ସେ ବେଲେ ଯେନ ଡଣ୍ଡ ହଉଥିବା ସେନିକି ଯାଇକିରି ପାଏନ୍ ଗଡ଼େ ରୁକିଲେ ଯେ ସେ ଡଣ୍ଡୁଆ ମାନେ ସେ ଗାଁ ଯିବେ, ନହେଲେ ନେଇଯାଅ।
ସେ ନିମନ୍ତ୍ରଣ ହେଲା।
ନିମନ୍ତ୍ରଣ କରିବେ ପାଏନ୍ ଗଡ଼େ ଦେଇକରି। ସେ ପାଏନ୍ ଗଡ଼େ ରୁକିଦେଲେ ସକାଳୁ ସେ ଛତର ବରକ ଧରିକିରି ସେ ଗାଁକେ ଆରମ୍ଭ ହେବେ। ଆର୍ ଯେତେ ଯାଇକିରି ଢୁକବେ ସେତେବେଲେ ଫେର୍ ସେନ ପାଏନ୍ ଟିକେ ରୁକବେ, ତାପରେ ଯିବେ ସେନିକେ ସେମାନେ ଲିଆ କାଣା କାଣା ଦେଇକିରି।
ନା ସେ ପହେଲା ପାଣି ଛିନା ପାଣି ଛିଟବେ ତାହେଲେ।
ହଁ, ଆର୍ ସେନ ଯାଇକିରି ସେ ଗସ୍ତଲକେ ନେଇଦେବେ। ସେ ଗସ୍ତଲେ ଇମାନେ ବସିଥିବେ, କିଛି ନେଇ ଖାଇ, କିଛି ନେଇ, ଚାହା ନେଇ, ପାଣି ନେଇ, କିଛି ନେଇ, ବସିଥିବେ, କାଷ୍ଟା କରୁଥିବେ, ଉପାସ ଥିବେ।
ଉପାସ ଥିବେ, ଉପାସ ରହିବେ।
ତାପରେ ସେ ଘାଟ ପୂଜାଟେ ହେବ।
ତାପରେ ଘାଟ ପୂଜା କରବେ। ଘାଟ ପୂଜା କଲେ ସେନ ମହାଦେବର ଭୋଗ ଲଗା ହେବା। ସେ ମହାଦେବ ଭୋଗ ସରିଲା ପରେ ଯେତେବେଳେ 4 ବାଜିଯିବା, ଏମାନେ ପାଣି ଦଣ୍ଡ ବୋଲବେ ଫେର୍ ଗୋଟେ।
ଆଜ୍ଞା।
ଫେର୍ 5 ଦଣ୍ଡ କରି ଆଇବେ ଗାଁ ଖୋଲିକି। ସେ 5 ଦଣ୍ଡ କରି ଆଇଲା ବେଲେ ସେନ ଫେର୍ ବୃଷଭ ବୁଲବା। ବୃଷଭ ବୁଲଲା ପରେ ଇମାନେ ସେନ ତାଙ୍କର ଯେତେ ଅଛେ ନିୟମ ନୀତି ସବୁ ଦେଖାବେ ପାଣି ଦଣ୍ଡ।
କାଣା ପାଣି ଦଣ୍ଡର ନିୟମ ନୀତି କାଣା କାଣା?
ହଁ,
ପାଣି ଦଣ୍ଡର ନିୟମ ନୀତି ହେଲା ସେବା, 13 ଭୁକ୍ତାଙ୍କର ସେବା, ଯେ କାଁ କାଁ ସେବା ଶିବଙ୍କର କରିକରି ଆମେ କଲେ ଏଥିରେ ଗତି ମୁକ୍ତି ପାଇମୁ, ସେ ସବୁ ଅଭିନୟ ସେଠାନେ ହେବା।
ସେବା।
13 ଭୁକ୍ତା ମାନେ ବେତ ବାଡ଼ି ଧରିକିରି ସେଟା କରି ସାରିଲା ପରେ ଇମାନେ ଫେର୍ ସେନକା ପୂଜା ହେବା। ସେ ପୂଜା ସରିଲା ପରେ ଫେର୍ ଧରିକିରି ପଲାବେ ସେ ଡେରାକେ। ଅଲୁଆ ଚୁଲ ଯେନ୍ ଅଡ଼େ ହଉ କି ଦୁଇଟା ହଉ ନେଇଦେଲେ ସେ ରନ୍ଧା ରୁନ୍ଧି କରି ଖାଇବେ। ଖାଇକରି ଫେର୍ ଆସିବେ ସନ୍ଧ୍ୟାରେ, ସେନ ଆରମ୍ଭ ହେବା ଡଣ୍ଡ। ଡଣ୍ଡ ଆସିଲା ବେଲେ ପ୍ରଥମରେ ସେ ଡଣ୍ଡକେ ଥୁଇବେ, ସେ ଡଣ୍ଡ ଜଗାବେ।
ଡଣ୍ଡ ବୋଇଲେ କେନ୍ଟା?
ଡଣ୍ଡ ବେଲେ ଯେନ୍ଟା ଧରସନ୍ ମାଟିରେ ତିଆରି ହେଇଥିସି, ସେଟା ଚାରି ସମ୍ମୁଖେ ନେଇକରି ପୂଜା ହେବା। ପୂଜା ହେଇସାରିଲା ପରେ ଯେନ୍ମାନେ କାଷ୍ଟା ଥିବେ, ନିଜାଲା ଉପାସ କରିଥିବେ, ସେମାନେ ଦଣ୍ଡ ଧରବେ। ଦଣ୍ଡ ଧରିକିରି ନୃତ୍ୟ କରବେ। ସେ ନୃତ୍ୟ ଯେତେବେଳେ କରବେ, ସେନ ଗୋଟେ ଗୀତ ହେବା। ଧୂପ ଦଣ୍ଡକେ ଧରିଥିବେ ଆଜ୍ଞା, ଆଉ ସେ ଧୂପ ଗୋଟେ ଜଣେ ପାତୁଲରେ ଧରିଥିବା, ପାତୁଲରେ ରାପି ଆନି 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 ଆନିକରି ସେ ଧୂପ ମାରିତେ ଯାଉଥିବେ, ଗୀତ ଗାଇତେ ଯାଉଥିବେ। ଏ ଜୟ ମହାଦେବ, ଜୟ ମହାଦେବ, ପାର୍ବତୀ ବଲ୍ଲଭ ଶିବ କରୁଣା ହେବ, ଜୟ ମହାଦେବ। ଏନ୍ତା ମହାଦେବଙ୍କର ଜଣାନ ଉପରେ ସେ ଗୀତ ଗାଇତେ ଯିବେ। ତାର ତଲୁ ମୁଇଁ ଶୁଣେଇ ଦଉଛେଁ, ମୋର୍ ଶିଷ୍ୟ ସାନନ୍ଦ ବାବୁ ଗାଇ ଦଉଛନ୍, ଆପଣମାନେ ଶୁଣବେ।
ଜୟ ମା ପାର୍ବତୀ, ଜୟ ମା ପାର୍ବତୀ, ଜୟ ମା ପାର୍ବତୀ ଗୋ, ଜୟ ମା ପାର୍ବତୀ, ତୋର ପାଦ ତଲେ ମାଗୋ କୋଟି ବିନତି, ଜୟ ମା ପାର୍ବତୀ। ଶିବ ଶଙ୍କର ହେ ଆଗୋ ଜୟ ରଣ ଘଣ୍ଟା, ଜୟ ରଣ ଘଣ୍ଟା, ଜୟ ରଣ ଘଣ୍ଟା ମା, ଜୟ ରଣ ଘଣ୍ଟା, ଯେତେ ରାଇଜ ବୁଲିଲେ ନଗଡ଼ୁ କଣ୍ଟା, ଜୟ ରଣ ଘଣ୍ଟା ଶିବ ଶଙ୍କର ହେ।
ତ ଏନ୍ତା ହିସାବରେ ଏଇଟା ପାଣି ଦଣ୍ଡଟା ହେସି।
ଜୟ ଦକ୍ଷିଣ କାଳୀ ଗୋ, ଜୟ ଦକ୍ଷିଣ କାଳୀ, ଜୟ ଦକ୍ଷିଣ କାଳୀ ମା, ଜୟ ଦକ୍ଷିଣ କାଳୀ, ମେରୁ ଘରେ ଦେବୀ ମାଗୋ ଯାଉଲି ବଲି, ଜୟ ଦକ୍ଷିଣ କାଳୀ ଏ ଶିବ ଶଙ୍କର ହେ। ଜୟ ଗ୍ରାମ ଦେବତୀ ଗୋ, ଜୟ ଗ୍ରାମ ଦେବତୀ, ତୋର ପାଦ ତଲେ ମାଗୋ କୋଟି ବିନତି, ଜୟ ଗ୍ରାମ ଦେବତୀ। ଏନ୍ତା ପ୍ରକାରରେ ଯେତେଟା ଦେବାଦେବୀ ବି ଥାଉନ୍, ତାମାନେ ବର୍ଣ୍ଣନା ହେତେ ଯିବା।
ଏଇଟା ତ ଶୁଣିଲେ ମୋର୍ ଶିଷ୍ୟ କଳାକାର ସାନନ୍ଦ ବାବୁ ଠାନୁ। ଆର୍ ତାର ଆଗକେ ତାପରେ ନେଇକରି ଯେତେବେଳେ ଦଣ୍ଡକେ ଥୋଇଦେବେ, ସେଠାନେ
ଛତରକେ ବାନ୍ଧିଦେବେ ଖୁଟାଟେ ବୋଲି।
କ୍ଷମା ପ୍ରାର୍ଥନା କରବେ, ଛତରକେ ବାନ୍ଧିଦେବେ। ତାରପରେ ସମସ୍ତେ କଲାମଲି ବୋଲିକିରି ତାର ନାଁ ଅଛେ ବିଖ୍ୟାତ।
ଇ କଲାମଲି ସରିଲେ
ଆର୍ ସେନୁ ଏତକେ ସବେ ଡେରାକେ ଯିବେ। ଡେରାକେ ଯାଇ ସାରିଲା ପରେ ତାରପରେ ଆସିବେ ଆମର୍
ତାପରେ ପୂଜାରୀଟା ପୂଜା କରବେ।
ପୂଜା କରି ଆସିବେ। ପୂଜା କରି ପୂଜା ପାଠ କରି ସାରିଲା ପରେ ତାରପରେ ଗୁଟେ ଗୁଟେ କରି ଆମର ଯେତେବେଳେ ଗୁଟେ ଦେଖେଇତେଲ ଯିବେ, ସେଠାନେ ସବୁ ଅଭିନୟ ମାନେ ଦେଖେଇତେଲ ଯିବେ, ଯେନ୍ଟାକି ମହାଦେବ ଘା ବୁଲବେ, ତାହାକେ କହେସନ୍ ଭୂଷଭ ନୃତ୍ୟ ବୋଲିକିରି।
କେନ୍ କେନ୍? ହୁଁ
ଭୃଷଭ ଧରିକିରି ବୁଲବେ 7 ମାର ସେ ଦଣ୍ଡ ଗାଁ ଖୋଲି।
ହୁଁ ହୁଁ
ସେଟା ସରି ସାରିଲା ପରେ ଆମର ଦକ୍ଷିଣ କାଳୀ ବିଜୟ ହେବା, ପରଭା କହେସନ୍ ତାହାକେ।
ହୁଁ ହୁଁ
ଦକ୍ଷିଣ କାଳୀ ଯେତେବେଳେ ଆସିବେ, ଦକ୍ଷିଣ କାଳୀ ଯେତେବେଳେ ସେନ ଆସିକିରି ଆବିର୍ଭାବ ହେବେ, ତାଙ୍କର ଭୋଗ ରାଗ ନେଇ ସାରିଲା ପରେ ତାପରେ ଆଜ୍ଞା ଆମର ହର ପାର୍ବତୀ ଆସିବେ। ହର ପାର୍ବତୀଙ୍କର ନୃତ୍ୟ ସରିଲା ପରେ ଯାଇକରି ଇହାଦେ ଯେନ୍ କରୁଛନ୍ ଦଣ୍ଡ ଆରମ୍ଭ ଯେନ୍ଟା ହଉଛେ ଦଣ୍ଡ ନୃତ୍ୟ, ସେଠାନୁ ଯାଇକରି ଦଣ୍ଡ ଏଇ ଯେନ୍ ଇହାଦେ କରୁଛନ୍ ଦଣ୍ଡ ହଉଛେ। ଏତ୍କି ଜିନିଷ୍ ଆମର ଭ୍ୟାକେନ୍ସି ରହିଯାଇଛେ ସିଆଡ଼କେ।
ହଁ, ଇ ଦଣ୍ଡ ନୃତ୍ୟରେ ସେଟା ମାନେ ନି ଦେଖାବା।
ନାଇଁ ଦେଖାବାର୍। ସେତିକି ଖାଲି ବୋଲି ଏଇଟା ଖାଲି ମନୋରଞ୍ଜନ ଠାନୁ ଧରା ହେଇଛେ ଏଇ ଜିନିଷଟା।
ଫରକଟା ହଉଛେ ଏଇଟା।
ଫରକଟା ହଉଛେ ଏଇଟା।
ମାନେ ଏବେ ଆମେ
ତ ଏଇଟା ତ ଶୁଣଲା ଜାଣଲା ବି। ଆଉ ଗୋଟେ ଜିନିଷ ଶୁଣବାର୍ ଲାଗି ମିଲ୍ସି, ଯେନ୍ଟାକି 16 ସୁଆଙ୍ଗ ବୋଲିକିରି କହେସନ୍। ତ ସେ 16 ସୁଆଙ୍ଗଟା କାଣା କାଣା କେନିକିରି ସେ 16 ସୁଆଙ୍ଗ ବୋଲସନ୍, ସେ ତାର୍ ଉପରେ ଟିକେ କହିବେ।
ଦେଖୁନ୍, ଆମର୍ 16 ସୁଆଙ୍ଗ ବଏଲେ ଆମର୍ ଇ ଛତର୍ ଦଣ୍ଡରେ ହଉଛେ, ଯେନ୍ଟା କାଷ୍ଠା ଦଣ୍ଡରେ 16 ସୁଆଙ୍ଗ ହଉଛେ। ଯେନ୍ଟାକି ଦେଖୁନ୍, ପ୍ରଥମରେ ପରଭା ବାହାରିଲା, ବୃଷଭ ହେଲା, ହର ପାର୍ବତୀ ହେଲେ, ଦିଅର ଭାଉଜ ହେଲା, ଚଡ଼ିଆ ଚଢ଼େନ ହେଲେ, ଶବର ସବରେନ ହେଲେ। ଏତ୍କିଟା ସୁଆଙ୍ଗ ଗଲା ପରେ ଆମର୍ ବାଣୀ ଆରମ୍ଭ ହଉଛେ। ତାପରେ ବାଣୀ, ତାପରେ ରାଧା, ତାପରେ କୃଷ୍ଣ, ତାପରେ ଦୂତୀ, ତାପରେ ଚନ୍ଦ୍ରସେନା, ଏନ୍ତା କରିକିରି 16 ସୁଆଙ୍ଗ ଏଇଠାନେ ଭର୍ତ୍ତି ହେଇଛନ୍। ଆର୍ ସେ ନୃତ୍ୟ ହେଲା ଯେ ତାକେ 16 ସୁଆଙ୍ଗ ନୃତ୍ୟ ବୋଲି କୁହାଯାଏସି।
ଆଉ ଆମର୍ ସାଇଡ଼୍ରେ ବେଶୀକିରି
ହଁ, ବାଣୀରୁ ଆରମ୍ଭ କରୁଛୁ।
ଯେନ୍ଟାକି ଆମେ ପ୍ରଥମ ଭେଟ ବୋଲିକିରି କହୁ।
ଏଇଟା ଗୋଟେ ସୁଆଙ୍ଗ।
ହଁ, ଆମର ଇହାଦେ କାଣା ପ୍ରଥମ ଭେଟ ଦଣ୍ଡ କରବାର୍ ଲାଗି ଗଲେ ବାଣୀ ଠାନୁ ଆରମ୍ଭ ହେବା, ବାହାରିବା, ତାର୍ ବୋହୁକେ ଡାକବା, ସେନୁ ଦଣ୍ଡ ଆରମ୍ଭ କରୁଛନ୍।
ତ ଆପଣ ଜଣେ ପୁରୁଣା କଳାକାର, ଏତେ ସବୁ ଆପଣଙ୍କର ପାଖୁ ଆମେ ଜାଣିଲା। ଆପଣ ନିହାତି ଭାବେ ଆପଣଙ୍କର ଦଣ୍ଡ ସମୟରେ ସେ ସମୟରେ କିଛି ଭୂମିକାରେ ବି ଅଭିନୟ ଆପଣ କରୁଥିବେ।
ହଁ।
ତ ସେଥିରୁ ଯାହା ବି ମନେ ଅଛି, ଯଦି ଦୁଇ ଲାଇନ୍ ଶୁଣତା ବୋଲେ ଭଲ ଲାଗତା।
ହଁ। ହଁ, ମୁଇଁ ତ ଦଣ୍ଡରେ ବୋଇଲେ ଯ ଦିନ ତକ୍ ବି ହେନ୍ତା ନାଇଁ କରି, ଯେନ୍ ମାନେ ଦଣ୍ଡୁଆ ଅଭାବ ହେଲେ ନେଇ ଯଦି ଆସିବେ, ଧର ରାଧା ନି ଆଇଲା କି କୃଷ୍ଣ ନି ଆସିଲା ବୋଲେ ସେଠାନେ ଗୋଟେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼େ ମତେ। ବାକି ମୁଇଁ ଦଣ୍ଡ ନେଇ ନାଚୁଥାଇ ଅବଶ୍ୟ।
ରାତିକି ଦୁଇ ଚାରି ରାତ ହେନ୍ତା ନାଚ।
ହଁ, ହେନ୍ତା ନାଚିଛେ। ଆରୁ ପହଲା ମୁଇଁ ତ ବାହାରିଥିଲି, କୃଷ୍ଣ ଗା ବାହାରିଥିଲି ଆମର ଚିକଲବାହାଲ ଦଣ୍ଡ ନୃତ୍ୟରେ। ଚିକଲବାହାଲ ଆମର୍ ଦଣ୍ଡରେ କୃଷ୍ଣ ବାବୁକେ ଦେଖିଲୁ କହି ସେ ନି ଆଇଲା ଯେନ୍ତା ନିଜେ ବାହାରିବାକେ ପଡ଼ଲା। ସେଠାନେ ଏଇଟା ମୁଇଁ କୃଷ୍ଣ ରୋଲ୍ କରିଥିଲି। ସେନ ବି ଆମର୍ ପୁରୁଣା ଚୌପଦୀ ହିସାବେ ଗୀତ, ଇହାଦେ ସେ ଚୌପଦୀ ହିସାବେ ଗୀତ ବି ନାଇଁ ହେବାର୍। ଆରୁ ତାହାକେ ସମ୍ବଲପୁରୀ ହିସାବେ ବି ଗୀତ ଗାଇ ଦଉଛନ୍। ଆର୍ ଆମର୍ ଗୀତ ସେଠାନେ ଥିଲା, ମାନେ ଆଗର୍ ଗୀତ ଏଇଟା। ଆଗ ଦୂତୀ ଗତ ରାତି ହୋଇଲା ସପନ ମୋର, ଆଗ ଦୂତୀ ଗତ ରାତି, ଆଗ ସେତିକି ବେଲରୁ ହୃଦ ଦୂତୀ, ସେତିକି ବେଲରୁ ହୃଦ ଘାଣ୍ଟି ହେଉଛି ମୋହର, ଆଗ ଦୂତୀ ଗତ ରାତି ହୋଇଲା ସପନ ମୋର।
ତ ଏଇଟା ହେଲା ଆଘର କଥା। ତ ବର୍ତ୍ତମାନ ଜଗଦୀଶ ଗୁରୁ ରହୁଛନ୍ କେନ, ଆଉ ପରିବାରରେ କିଏ କିଏ ଅଛନ୍, କାଣା କରୁଛନ୍?
ହଁ, ମୋର୍ ରହେବାର୍ ଗାଁଟା ହଉଛେ ପ୍ରତାପରୁଦ୍ରପୁର, ଯେନ୍ଟାକି ଆପଣମାନଙ୍କୁ ଆଗରୁ ମୁଁ କହିଥିଲି। ଆରୁ ତେଲେନପାଲି ବୋଲସନ୍ ତାହାକେ, ସେନ ମୁଇଁ ରହେସି।
ତେଲେନପାଲି ବୋଲସନ୍।
ଆରୁ ଆମର୍ ସାନନ୍ଦ ବାବୁ ବୁଇଙ୍କର ଗାଁ ଗୁଟେ ଗାଁ, ଆମେ ସେନୁ ରହେସୁଁ। ମୋର୍ ସ୍ତ୍ରୀ ଅଛନ୍, ମୋର୍ ଗୁଟେ ନ ପିଲା। ମୁଇଁ ଯେତେବେଲେ ଆଗରୁ ଯେତେବେଲେ ଦଣ୍ଡ ଇଟା ବାବଦରେ ଇଟା କରୁଥିଲି, ସେ ବାବଦରେ ଇହାଦେ ଯେତେବେଲେ ମୁଇଁ ମୋର୍ କର୍ମ କରବାର୍ କ୍ଷେତ୍ରକେ ଆସିଲି, ମିସ୍ତ୍ରୀ କାମ ବି କରୁଥିଲି, ମାନେ ବିଭିନ୍ନ କାମ ଯେତେବେଲେ ଯେନ୍ଟା ହଉଛେ ବି କାମ ଦାମ କରିକରି ବି ଆମର୍ ପରିବାର
ଆରୁ ମାନେ ରାଜନୀତି ବି କରୁଥିଲ।
ହଁ, ଏନ୍ତା ପରିପୋଷଣ କରୁଛୁ।
ମେମ୍ବର ବି ଥରେ ଅଧେ ହେଇଛ।
ହଁ, ୱାର୍ଡ଼ ମେମ୍ବର ବି ଥିଲି ଗାଁରେ। ଆର୍ ଏନ୍ତା କରି ଆମର୍ ପରିବାର ଚଲୁଛୁ। ଆମର୍ ପଞ୍ଚାୟତ ହଉଛେ ବୈଦିପାଲି। ଆପଣଙ୍କୁ ତ ଆଗରୁ ବି କହିଦେଇଛେ ମୁଇଁ ପରିଚୟ। ଇ ଦଣ୍ଡ ଗୀତ ଲେଖବାର୍ ସାଙ୍ଗେ ସାଙ୍ଗେ ମୁଇଁ କୀର୍ତ୍ତନ ବି ପାଞ୍ଚ ପାର୍ଟି କୀର୍ତ୍ତନ ବି ଶିଖେଇଛେ। ସେ ପାଞ୍ଚ ପାର୍ଟି କୀର୍ତ୍ତନ ଭିତରେ ବି ଆମର୍ ଅଛନ୍, ଘାଟୁଲ ଅଛନ୍, ଆମଘାଟ ଅଛେ, ବୈଦିପାଲି ଅଛେ, କୋଟ ଅଛେ, ଚିକଲବାହାଲ ଅଛେ, ତେଲେନପାଲି ପ୍ରତାପରୁଦ୍ରପୁର ବି ଅଛି।
ପରଜାପାଲି ଅଛି।
ପରଜାପାଲି ବି ଅଛି। ଇ କୀର୍ତ୍ତନର ବି ଭଜନ ଭଜନ ଲେଖିକରି କୀର୍ତ୍ତନ ବି ମୁଇଁ ଶିଖାବାର୍ ଲାଗି ଇହାଦେ ଖାଲି କୀର୍ତ୍ତନ ଟିକେ ଶିଖାବାର୍ ଲାଗି ବାହାରିଛେଁ। ଦଣ୍ଡ ହଉଛେ ଟିକେ ଦୌଡ଼ା ଧୁପଡ଼ା କାମ, ସେଥିର୍ଲାଗି ଦଣ୍ଡକେ ଇହାଦେ ଟିକେ ନେଇ ଯିବାର୍ ନ, ନଚା ଡେଗା କାମ ସେଟା। ଆର୍ ଇହାଦେ କୀର୍ତ୍ତନରେ ଇହାଦେ ଆମର୍ ଲେଡ଼ିଜ୍ ମାନେ ଯେତେବେଲେ ସଉକ କରିଛନ୍, ତାହାକୁ ଇହାଦେ ମୁଇଁ ଶିଖେଇକରି ଘରେ ଅଛେଁ, କାହିଁ ନେଇ ଯିବା।
ବୟସ କେତେ ହେଲାନ ଆପଣଙ୍କର?
60 ବର୍ଷ ହେଲାନ।
60 ବର୍ଷ ହେଲାନ। ଆପଣ ବର୍ତ୍ତମାନ ବି କୀର୍ତ୍ତନ ଗୁରୁ ହିସାବରେ ଚାରି ପାଞ୍ଚଟା ପାର୍ଟିକେ ଆପଣ ଶିଖେଇଛନ୍।
କୀର୍ତ୍ତନ ଇହାଦେ କରୁଛେଁ ତାହେଲେ। ଶିଖେଇଛେଁ।
ତ ନିହାତି ଭାବେ ଆମେ ସୁବିଧା ସୁଯୋଗ ଦେଖିକିରି ମୁଇଁ ତ ଆଶା କରମି ସେ କୀର୍ତ୍ତନ ଅନୁଷ୍ଠାନ, କୀର୍ତ୍ତନ ପାର୍ଟିମାନଙ୍କର ସାଙ୍ଗେ ବି ଟିକେ ଭେଟ ପଡ଼ବାର୍ ଲାଗି।
ଆଜ୍ଞା, ଠିକ୍ ଅଛି। ଆମେ ଆପଣଙ୍କ ଠାନେ ଭେଟ କରିଦେମୁ। ଆର୍ ମୁଇଁ ଯେନ୍ ଗାହକମାନଙ୍କୁ ଶିଖେଇଛେଁ ବି ସେ ଗାହକମାନଙ୍କୁ ଆପଣମାନଙ୍କୁ ଦେଖାମୁ, ତାକର୍ ମୁହଁ ବି ଶୁନବେ ଦୁଇ ଦୁଇ ପଦ।
ଯାହା ବି ଆଜି ଜଗଦୀଶ ଗୁରୁଙ୍କର ପାଖକୁ ଆମେ ବହୁତ କିଛି ଜାନବାର୍ ଲାଗି ପାଇଲା। ଦଣ୍ଡ କେନ୍ତା ହେସି, 16 ସାଙ୍ଗ କାଣା କାଣା, ତାର୍ ବାହାରେ ଏଭର ଦଣ୍ଡ ଆରୁ ପୂର୍ବର ଦଣ୍ଡର ତଫାତ୍, ଏତ୍କି ଜିନିଷ୍ ଜାନଲା। ତ ସେତ୍କି ବେଲେ ତକ୍ ଆମକୁ ଇ କାର୍ଯ୍ୟକ୍ରମରୁ ବିଦାୟ ଦଉନ୍। ନୂଆ ଗୋଟେ କାର୍ଯ୍ୟକ୍ରମରେ ଫେର୍ ଗୋଟେ ନୂଆ କଳାକାର ସାଙ୍ଗେ ଭେଟ ହେମା। ନମସ୍କାର, ଜୁହାର।